Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଗଲାନ 10 ବାଜିଯିବା। ଦେନ୍ ଉଠି ସାରିଲିନ ମୁଇଁ, ଆଉ ୟାଚିନ୍ ଯିମି ମନ୍ଦିର ଟିକେ। ସକାଳ ସକାଳୁ ବର୍ଷା କରିଦେଲା, ଫେର୍ ଟିକେ ଜଷ୍ଟ ଦେଖ୍ସି ଯିମି। ତ କାଣା କାଣା ହଉଛେ ଯେ ଚାଲୁନ୍ ଯିମା, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମି। ଆଜିକା ତ ହେତେ ଅରୁଆ ଭାତ, ଦାଇଲ, ଖଟା ରନ୍ଧା ଯିବା ବେଲେ ଏଇଟା ସବୁ ନୂଆ ନୂଆ ପ୍ୟାକେଟ୍ ବାହାର କରାହେଇଛେ। ଦେନ୍ ମୁଇଁ ଏଇଟା ଟିକେ ଚାହା ବନଉଥିଲି। ଆଉ ମୋର୍ ମା ଏଇଟା ସକାଳ ରୁଟି ଲାଗି ତରକାରୀ ବନେଇ ସାରିଛେ। ଏଇଟା ଆମିଲ ଖଟାର ପ୍ରିପାରେସନ୍ ଚାଲିଛେ। ଆଉ ଆଜିକା ମିକ୍ସ ତରକାରୀ ବନାଯିବା ବେଲେ ଚନାଚୁନି ବତୁରା ହେଇଛେ, ଏଇଟା ଗୁରସ୍ ଅନା ହେଇଛେ, ସିଝା ହେବା, ନାଇଁ ସିଝା ହୁଏ। ଏଇଟା ଅରୁଆ ଭାତ ଲାଗି ଅରୁଆ ଚାଉଳ ରଖା ହେଇଛେ। ଦେନ୍ ଏଇଟା ସବୁ ମୋର୍ ମା ଭେଜିଟେବଲ୍ କାଟିଦେଲାନ। ଦେଖୁନ୍ ଗାଇସ୍, ଏଇଟା ମୋର୍ ମା, ଏଇଟା ଘି, ହୋମ୍ ମେଡ୍ ଘି ଏ, ସର୍ ରଖା ହେଇଥିଲା ବେଲେ ଘିଟା ବାହାର କରି ଦେଇଥିଲା। ଆଉ ଆମେ ଗଲା ଟାଇମ୍ରେ ବି ବର୍ଷା ବି ଟିକେ ଟିକେ ହଉଥିଲା ବେଲେ ମୋର୍ ମା ଦେଖ ଯିବ କି କେନ୍ତା କରବ ବୋଲି କହୁଥିଲା। ଏଇଟା ବନାଯିବା ଆମିଲ ଖଟା, ତାର୍ ସାଙ୍ଗେ ମିକ୍ସ ତରକାରୀ, ଦାଇଲ, ଭାତ, ଅରୁଆ ଭାତ। ଆଉ ଗାଇଜ୍, ମୁଇଁ ବହୁତ ଥର ହେଲାନ ଭାବଲିନ କି ଆମିଲ ଖଟାର ଟିକେ ରେସିପି ଯେନ୍ତା ମୋର୍ ମା ଷ୍ଟାଇଲ୍ର ବନାସି କେନ୍ତା କରି, ସେନ୍ତା ରେସିପି ଟିକେ ଦେମି ବୋଲି ଇନଷ୍ଟାଗ୍ରାମରେ ଭାବୁଛେ, ଲେକିନ୍ କେବେ ଭିଡ଼ିଓ କରି ପାରବାର୍ ନାଇଁ କିଛି ନାଇଁ। ମୋର୍ ବାପା ଏଟା ଫୁଲ୍ ଫୁଲା ବି ଆନି ପକେଇଥିଲି ନ, ମୁଇଁ ଗଧା ପଧା କରି ସାରିଥିଲି ନ। ୟାଚିନ୍ ତ ମୋର୍ ମା ରନ୍ଧାବଢ଼ା ଚାଲିଛେ। ଆଉ ଗୋଟେ କଥା ମୁଇଁ ଭାବୁଛେ, ଆପଣମାନେ ବି ଇନଷ୍ଟାଗ୍ରାମ ଯାଉନ୍, ଟିକେ ଦେଖିବେ ମୋ ରିଲ୍ସ ମାନେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରୁଛେ। ମୋର୍ ମା ଏଇଟା କଟା ବଛା ଚାଲିଥିଲା ତାର୍, ଆଉ ରନ୍ଧାବଢ଼ା ହେବା ବୋଲିକିନା। ତ ଆମେ ଦୁଇ ବହେନ ତ ଭାଗି ଯିମୁ, ମୋର୍ ମାର ସବୁ ଡ୍ୟୁଟି କାମ ୟାଚି ନିଜେ ହିଁ ସେ କରବା। ତ ପୂଜା ପୂଜି ସାଙ୍ଗେ ଫୁଲ୍ ଫୁଲା ଅନା ହେଇଥିଲା, ସାମାନ ପତ୍ର ଏଇଟା ଅନା ହେଇଥିଲା ବେଲେ ମୋର୍ ମା ଏଇଟା ରଖା ଥୁଆ କରୁଥିଲା ଆଉ ରନ୍ଧାବଢ଼ା ଏଇଟା ହେବା। ତ ଚାଲୁନ୍ ଯିମା, ୟାଚିନ୍ ଆମେ ମନ୍ଦିର ବାହାରି ଯିମା। ତାଙ୍କର ଫ୍ୟାମିଲି ଥିବେ ଏଇଟା। ଦେଖୁନ୍, ଏଇଟା ମୁଇଁ ବାଲିବନ୍ଧାର ଯେନ୍ଟା ପୂଜା ଦୁକାନ ଅଛି, ଦାଦାନୁ ସବୁଦିନେ ସବୁ ସାମାନ ମୁଇଁ ଡେଲି ନେସି। ଯେନ୍ସି ବି ମନ୍ଦିର ଗଲେ ନେସି, ସମଲେଇ ମନ୍ଦିର ଗଲେ ବି ଦାଦା ଦୁକାନକେ ଆସିକିନା ହିଁ ନେସି। ଆଉ ମତେ ଭଲ୍ ପ୍ରାଇସ୍ରେ ହିଁ ଦେସନ୍ ଦାଦା, ଆଉ ମତେ ତ ବଢ଼ିଆ ଲାଗ୍ସି। ମତେ ଲାଗ୍ସି ସମଲେଇ ମନ୍ଦିରରେ ବେଶୀ ପ୍ରାଇସ୍ ନେସନ୍ ବୋଲିକିନା, ଲେକିନ୍ ଦାଦାନୁ ମୁଇଁ ପୁରା ଶିବ ମନ୍ଦିର ଯିବାର ଅଛି, ତ ସବୁ କିଛି ସାମାନ ପତ୍ର ଘିନା ଘୁନି କରି ପକାଲି। ଦେନ୍ ଏଇଟା ଆମେ ବାହାରି ପଡ଼ଲୁ ଗୁଡ଼େଶ୍ୱର ମନ୍ଦିର। ତ ବହୁତ ଦିନ ହେଲାନ ମୁଇଁ ମନ୍ଦିର ଯାଉ ବି ନାଇଁ ଥାଇ। ଦିନେ ତ ମୁଇଁ ଫାର୍ଷ୍ଟ ସୋମବାର ଯେନ୍ ପଡ଼ଲା, ଦିହି ବହୁତ ଖରାପ ଥିଲା, ମତେ ଜର୍ ହେଇଯାଇଥିଲା, ଗଲି ନାଇଁ। ଦେନ୍ ସେକେଣ୍ଡ ସୋମବାର ବି ମୋର୍ ମା ଘରେ ଗଲି, ବେଲେ ପୁରୁଣା ଭିଡ଼ିଓ ସେୟାର କରିଦେଇଥିଲି। ଦେନ୍ ତାପରେ ଯାଇକି ମୁଇଁ ଅଙ୍କିତାକେ କହିଲି, ଦେଖ, ମତେ ଯେନ୍ତା କରିଲେ ବି ମନ୍ଦିର ଯିବାର ଅଛି, ଆଉ ଇଟା ବାବାଙ୍କର ଦିନ ଏ, ଯେନ୍ତା କରିଲେ ମତେ ନେ ବୋଲିକିନା। ତ ସେ କହିଲା, ହଁ ଚାଲ୍ ଯିମା ଚାଲ୍ ବୋଲିକିନା ଗଲା। ଆଉ କହେଲା ବେଲେ ଏଇଟା ଆମେ ବାହାରି ପଡ଼ିଥିଲୁ ମନ୍ଦିର ଯିବାର୍ ଲାଗି, ଗୁଡ଼େଶ୍ୱର ମନ୍ଦିର। ମୋର୍ ମା ସାଙ୍ଗେ ସେ ସବୁ ସୋମବାର ମନ୍ଦିର ଯାଉଛନ୍, ଆଉ ଲେକିନ୍ ମୋର୍ ଦିହି ବହୁତ ଖରାପ ହେଇଯାଇଥିଲା, ଜର୍ ଜୋରି ହେଇଯାଇଥିଲା ବେଲେ ମୁଇଁ ନାଇଁ ଯାଇଥିଲି ନ। ଫେର୍ ନେକ୍ସଟ ସୋମବାର ଯେତେବେଲେ ବାହାରିଥିଲି, ଦୁଇ ମା ଝି ଗଲି। ଆଉ ବେଲେ ମୁଇଁ କାହାର୍ ସାଙ୍ଗେ ଯିମି? ମୋର୍ ବାପା ବି ଦୁକାନ ପଲେଇ ଯାଇଥିଲେ ନ, ମତେ ଛାଡ଼ିକିନା ତ ପଲେଇ ଗଲେ ଦୁଇ ପଟ। ମୁଇଁ କେନ୍ତି ଗାଡ଼ିତେ ବସିକିନା ଯିମି ବୋଲିକିନା ତ ଯାଇ ନାଇଁ ବି, ଶଙ୍କର ମଠ ଯାଇଥିଲେ। ତ ଦୁଇ ମା ଝି ଗୁଟେ ଗାଡ଼ିତେ ଗଲେ ବେଲେ ମୁଇଁ କାହାର୍ ସାଙ୍ଗେ ଯିମି ବୋଲିକିନା ସେଟା ବି ଗଲି ନାଇଁ, କିଛି ନାଇଁ। ଲେକିନ୍ ମୁଇଁ ଫେର୍ ଅଙ୍କିତା ଫେର୍ କହିଲା କି ହଁ ଚାଲ୍ ଯିମା ଚାଲ୍, ତୋତେ ବି ନେମି ମନ୍ଦିର ବୋଲିକିନା। ମାସ ସାରା ଯେଭେ ମନ୍ଦିର ଗଲେ ବାବାର ଦର୍ଶନ ମିଲବାର ଜରୁରୀ ଏ। ଲେକିନ୍ ତ ଆମେ ଏଇଟା ପଲେଇ ଆସିଲୁନ ମନ୍ଦିର, ଗୁଡ଼େଶ୍ୱର ମନ୍ଦିର ଏଟା। ଆଉ ବର୍ଷା ବର୍ଷି ପାଗ୍ ଲାଗି ପୁରା ପାନି ପୁନା ତ ସବୁଆଡ଼େ ପୁରା ହେଇଛେ, ଆପଣମାନେ ଦେଖିପାରୁଥିବେ।
ସାଇଡ୍‌ରେ ବି ଟ୍ୟାପ୍ ଅଛି। ଖୋଲ ତ ଏଇଟା।
ଯଜମାନ ସପରିବାରଂ ମଙ୍ଗଳକାମନା ପରିପୂର୍ଣ୍ଣ କରବା ଗୁରେଶ୍ୱର ମହାଦେବ, ରାମେଶ୍ୱର ମହାଦେବ।
ତାପରେ ଏଇଟା ଆମେ ମନ୍ଦିର ଦର୍ଶନ ଫର୍ଶନ କରିକିନା ତାପରେ ଆମେ ଏଇଟା ପଲେଇ ଆଇଥିଲୁ ସମ୍ବଲପୁରର କ୍ଷେତରାଜପୁର ଅଗ୍ରସେନ ଭବନ ନିକେ, ଯେନ୍ଟାକି ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମିଳନୀ ପକ୍ଷରୁ ଆୟୋଜିତ ହେଉଥିଲା ବିଜନେସ୍ ଟ୍ରେଡ୍ ଫେୟାର ଉଡ଼ାନ 2026। ବୋଇଲେ ବ୍ୟବସାୟ ହେଲା, ପ୍ରଡ଼କ୍ଟ ହେଲା, ତାପରେ କି ନୂଆ ଟ୍ରେଡ୍ ଫେୟାର ଯେନ୍ଟା ହଉଛେ, ସବୁ ସାମାନ ପତର ଇନୁ ମିଲୁଥିଲା ବିଜନେସ୍ ରିଲେଟେଡ୍। ଆଉ ଗିଫ୍ଟ ହ୍ୟାମ୍ପର ହେଲା, ଭଗବାନଙ୍କର କପଡ଼ା କୁପଡ଼ିନୁ ନେଇକିନା, ଡ୍ରେସ୍ ପଟାନୁ ନେଇକିନା, ଖାଇବାର ଜିନିଷ୍ ଯେନ୍ଟାକି ବରି, ପାପଡ଼, ଏସବୁ ଜିନିଷ୍ ବି ମିଲୁଥିଲା। ତ ମୁଇଁ ସବୁ କିଛି ଭିଡ଼ିଓ ନାଇଁ କରି, ଜଷ୍ଟ ଆମେ ଟିକେ ଟିକେ ଦେଖଲୁ, ବୁଲା କେନ୍ଦ୍ରା କଲୁ। ଆଉ ତାପରେ ଆଇକିରି ଭଗବାନଙ୍କର କପଡ଼ା ନେବାର୍ ଥିଲା, କାଁ ହେଲା ଯେ କି ଫେର୍ ଆସୁଛେ, ନୂଆଖାଇ ଆସୁଛେ, ଜନ୍ମାଷ୍ଟମୀ ଆସୁଛେ, ତ ସେଥିଲାଗି ବୋଲିକିନା ମା ଲକ୍ଷ୍ମୀଙ୍କର ଲାଗି ବି କପଡ଼ା ନେବାର୍ ଥିଲା, କୃଷ୍ଣ ଭଗବାନଙ୍କର ଲାଗି ବି କପଡ଼ା ନେବାର୍ ଥିଲା। ତ ଅଙ୍କିତା ପୁରା ସେ ଜିଦ୍ ଲଗେଇକିନା ଆମେ ଅଗ୍ରସେନ ଭବନ ତ ପଲେଇ ଯାଇଥିଲୁ ନ। ତାପରେ ଏଇଟା ଗୋଟେ ଷ୍ଟଲ୍ ଲାଗିଥିଲା, ଯେନ୍ଟାକି ଆମେ ମନ୍ଦିର ଆସିଥିଲୁ, ସେନେ ବି ଭଗବାନଙ୍କର କପଡ଼ା ମାନେ ବହୁତ ସାରା ଜିନିଷ୍, କୃଷ୍ଣ କହ୍ନେଇଆ ଲାଗି ବି ବହୁତ ସାରା ଜିନିଷ୍ ମିଲୁଥିଲା। ତ ଅଙ୍କିତା ଟିକେ ସେ ବାଲ୍ ବୁଲି ନେମି କହୁଥିଲା କହ୍ନେଇଆ ଲାଗି, ତ ମୁଇଁ ମନା କଲି, ନାଇଁ, ସବୁ ନାଇଁ ନେ ବୋଲିକିନା। ବାଲ୍ କାଣା କି ବହୁତ ବଡ଼ ଲମ୍ବା ଲମ୍ବା ଥିଲା, ଆମର ଭଗବାନ ଯେନ୍ ଅଛନ୍ ନା ବହୁତ ଛୋଟ ଅଛନ୍, ତ ସେଥିଲାଗି ବୋଲିକିନା ଇନୁ ମୁକୁଟ ହେଲା, ଚୁଡ଼ି ହେଲା, ମହାପ୍ରଭୁଙ୍କର ଡ୍ରେସ୍ କପଡ଼ା ହେଲା, ମୁକୁଟ, ତାପରେ କି ବଇଁଶୀ ହେଲା, ସବୁ କିଛି ଆଭେଲେବଲ୍ ଥିଲା। ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଜିନିଷ ଥିଲା, ଲେକିନ୍ ମତେ ମହାପ୍ରଭୁଙ୍କର କପଡ଼ା ନା ବହୁତ ବଢ଼ିଆ ଲାଗଲା। ଆମେ ଲକ୍ଷ୍ମୀ ମାଙ୍କର ଲାଗି ବି ଆନଲୁ, ଆଉ କୃଷ୍ଣ କହ୍ନେଇଆ ଲାଗି ବି ଆନଲୁ। ଆଉ ମୁକୁଟ ଅଙ୍କିତା ରଖିଛେ, ସେ ଆନିଛେ କୃଷ୍ଣ ଭଗବାନଙ୍କର ଲାଗି। ଆଉ କାଁ ହେସି କି ସାଇଜ୍ ଜାନି ନାଇଁ ହୁଏ, ସାନ ବଡ଼ ହେଇଯାଏସି। ଆଉ ବାଲ୍ ନେମି ବୋଲି କହୁଥିଲା, ମୁଇଁ କହିଲି ଆମର ଛୋଟ ଅଛନ୍ କହ୍ନେଇଆ, ବହୁତ ଲମ୍ବା ହେଇଯିବା ବୋଲିକିନା। ଲେକିନ୍ ମାଲି ମୁଲା ସବୁ କିଛି ଦେଖଲୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ରଖିଛନ୍। ତାଙ୍କର ଦୁକାନ ଗୋଲ ବଜାର ହେଲା, ଆମର ଧନୁପାଲି ଛକେ ବି ଦୁକାନଟା ଦେଇଛନ୍। ତ ଏଇଟା ଘରକେ ଆସୁନ୍ ସାର୍ ଦେଖୁନ୍, ମୋର୍ ମା ପୁରା ସବୁ କିଛି ରାନ୍ଧି ବାଢ଼ିକିନା ରେଡ଼ି କରି ସାରିଥିଲାନ। ତାପରେ ଆମେ ଖାନା ପିନା କର୍ମା। ଆଉ ଟିକେ ଯେନ୍ତା କି ପୂଜା ପାଠ ଦିନ ଥିଲେ ନା, ଖୁରିଗିନା ପତର ପୁରା ବହୁତ ହେସି, କାଁ ଯେ କି ସବୁ ପୁରା ସାଫ ସୁତର କରିକିନା ସବୁ ଜିନିଷ୍ ଆମର ରନ୍ଧା ବଢ଼ା ହେସି। ଆଉ ଆଜିକା ଅରୁଆ ଭାତ ସାଙ୍ଗେ ଦାଏଲ୍, ତରକାରୀ, ଖଟା ରନ୍ଧା ହେଇଥିଲା। ଖାନା ପିନା କରିକିନା ସନ୍ଧ୍ୟାରେ ଏଇଟା ଆମେ ଦୁଇ ବହେନ ବାହାରି ପଡ଼ଲୁ ଟିକେ ଗୋଲ ବଜାର ମାର୍କେଟିଂ କରବାର୍ ଲାଗି। ପାଗ୍ ବି ବଢ଼ିଆ ଥିଲା, କାଁ ଯେ କି ବର୍ଷା ବର୍ଷି ନାଇଁ ହଉଥାଏ ବୋଲିକିନା, ଘରର ସାମାନ ପତ୍ର ଗିନାଗୁନି କରବାର୍ ଥିଲା ବୋଲିକିନା ଆମେ ଏଇଟା ପଲେଇ ଆସିଥିଲୁ ଆନନ୍ଦ ସୁପର ବଜାର ନିକେ। ମତେ କିଏ ଗୋଟେ ଚକୋଲେଟ୍ ଘିନି ଦେତା ବେଲେ ଖାଇତି ଚକୋଲେଟ୍। ଭିଡ଼ ଅଛନ୍, ବାପରେ। କେତେ ଟାଇମ୍ ଲାଗ୍ବା ଯେ କିଏ ଜାନିଛି। ମୋର୍ ଲାଇନ୍ ଆସ୍ଲାନ ରେ, ଜଲ୍ଦି ଜଲ୍ଦି କରିକିନା ଯିମି ଘର୍ ବେଲେ କେତେ ଘଣ୍ଟା ହେଲାନ। ପଇସା ପଲେଇଗଲା ରେ।
ଏଟା ରଖ। ଆଡ଼େ ଧରିକି ରହିବ।
କିଛି ନାଇଁ କୁହେ।